ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଆରମ୍ଭ ହେଲା 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ଟିକାକରଣ। ଏପ୍ରିଲ 1ରେ ରାଜ୍ୟରେ ଟିକା ନେଲେ 2 ଲକ୍ଷରୁ ଅଧିକ ଲୋକ। ଗୁରୁବାର 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ କାଳିଆ ଯୋଜନାରେ 693.94 କୋଟି ଟଙ୍କାର ରବି ସହାୟତା ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦାସାହେବ ଫାଲକେ ସମ୍ମାନ। ବର୍ଷ 2020 ପାଇଁ ଫାଲକେ ସମ୍ମାନ ପାଇବେ ରଜନୀକାନ୍ତ। ଛତିଶଗଡ଼ରେ କରୋନା ଭୂତାଣୁର ନୂଆ ରୂପ N440। ଇଭିଏମ୍‌ରେ ସିଲ୍ ହେଲା ମମତା ଓ ଶୁଭେନ୍ଦୁ ଅଧିକାରୀଙ୍କ ଭାଗ୍ୟ। ନନ୍ଦୀଗ୍ରାମରେ କିଛି ସ୍ଥାନରେ ହିଂସା। ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରେ ଆକ୍ରମଣ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠାରୁ କମିବ ତାତି। ଗୋଟିଏ ଦିନରେ ଭୁବନେଶ୍ୱରରେ କମିଲା 4 ଡିଗ୍ରୀ। ମୋବିକ୍ୱିକ୍ ୟୁଜର୍ସ ସାବଧାନ, 11 କୋଟି ଲୋକଙ୍କ ଡାଟା ଲିକ୍। ତଦନ୍ତ ନିର୍ଦ୍ଦେଶ ଦେଲା ଆରବିଆଇ। ପୁତିନଙ୍କୁ ମିଳିଲା ଆଉ ଦୁଇ ଥର ରାଷ୍ଟ୍ରପତି ହେବାର ସୁଯୋଗ। ବିଧେୟକ ଫେଡେରେସନ କାଉନସିଲରେ ଗୃହୀତ। ବିଧାୟକ ଡ ବ୍ୟୋମକେଶ ରାୟଙ୍କୁ ଡକ୍ଟରେଟ ଉପାଧି। ପାକିସ୍ତାନରୁ ଆସୁଛି ହିଟୱେଭ୍, ଭାରତରେ ବଢ଼ାଇବ ତାତି। ଜାରି ହେଲା ଲୁ ସତର୍କତା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆଜି ଆସିବେ ଉପରାଷ୍ଟ୍ରପତି। 2023 ମହିଳା ଫୁଟବଲ ବିଶ୍ୱକପ୍, ଅକଲାଣ୍ଡରେ ଉଦ୍ଘାଟନୀ ମ୍ୟାଚ୍, ସିଡନୀରେ ଫାଇନାଲ। ପଶ୍ଚିମବଙ୍ଗରେ 80.43% ଓ ଆସାମରେ 74.76% ମତଦାନ। ରାଜ୍ୟଗୁଡ଼ିକୁ 45,000 ଅତିରିକ୍ତ ଟିକସ ଭାଗ ଦେଲା କେନ୍ଦ୍ର। ଓଡ଼ିଶା ଭାଗରେ 2083 କୋଟି।